ସାରା ବିଶ୍ୱ ମହାମାରୀ କରୋନା ପାଇଁ ଲଢ଼ୁଥିବା ବେଳେ ଏହା ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଛି। ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ମହାମାରୀକୁ ଆଖି ଆଗରେ ରଖି ଓଡ଼ିଶା ସରକାର ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତ ପ୍ରସ୍ତୁତି କରିସାରିଛନ୍ତି। ସରପଞ୍ଚମାନେ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପଞ୍ଚାୟତମାନଙ୍କରେ ପ୍ରସ୍ତୁତି କରିଛନ୍ତି। ସେଥିମଧ୍ୟରୁ ଚାନ୍ଦଳ, ବାଲିଆ, କଳାବୁଦା ପଞ୍ଚାୟତ ଯୁଦ୍ଧକାଳୀନ ଭିତ୍ତିରେ ବେଡ୍ ପ୍ରସ୍ତୁତ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ କରୋନା ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଏହି ମହାମାରୀ ସହିତ ଲଢ଼ିବେ ସେଥିପାଇଁ ତାଙ୍କର ୱାର୍ଡ ମେମ୍ବର ଏବଂ ଆଶା ଅଙ୍ଗନବାଡ଼ିଙ୍କୁ ନେଇ ପଞ୍ଚାୟତମାନଙ୍କରେ ସଚେତନ ସୃଷ୍ଟି କରୁଛନ୍ତି ବୋଲି ସୂଚନା ଦେଇଛନ୍ତି।
ମୁଁ ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଧରଣୀଧର ଦାସ। ଆପଣଙ୍କର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 70ଟି ବେଡ଼୍ ଏବେ ପ୍ରିପେୟାର କରି ରଖିଛୁ। ଆଉ 50ଟା ପାଇଁ ଆମକୁ କହିଛନ୍ତି, ସେ ଜିନିଷ ଚାଲିଛି କାମ। ଆଉ 2 ଦିନ ଭିତରେ ସେ 50ଟା ପଡ଼ିଯିବ।
କାରଣ ପଞ୍ଚାୟତରେ କ'ଣ କେମିତି ରନ୍ଧା ଖାଦ୍ୟ ଦିଆଯାଉଥିଲା?
ରନ୍ଧା ଖାଦ୍ୟ ବହୁତ ଉନ୍ନତମାନର ଆମର ଦିଆଯାଉଛି। ଏବେ 112 ଜଣରୁ 115 ଜଣଙ୍କୁ ଦିଆଯାଉଛି। 62 ଜଣ ଆମର ଅଛନ୍ତି ବାହାର ରାଜ୍ୟ ଆଉ ଜିଲ୍ଲାର, ଆଉ 50 ଜଣ ଅନାଥ ଆଉ ସିକ୍ ଲୋକ, ଏମାନଙ୍କୁ ସବୁ ଦିଆଯାଉଛି।
ଆପଣ ପଞ୍ଚାୟତରେ କିଭଳି ସଚେତନ କରାଉଛନ୍ତି?
ପଞ୍ଚାୟତ ଘର ଘର ବୁଲି ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ANM ଦିଦି, ତାଙ୍କ ସହିତ ଆମର କିଛି ସମାଜସେବୀ ଅଛନ୍ତି, ତା ସହିତ ମୁଁ ବି ଯାଉଛି। ଘରେ ରହିବ, ସୁସ୍ଥ ରହିବ। ଆଉ ସରକାରଙ୍କ ଯେଉଁ ସ୍ଲୋଗାନ ବର୍ତ୍ତମାନ, ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଏସବୁରେ ଗୁରୁତ୍ୱ ଦିଆଯାଉଛି।
ପ୍ରମୋଦ ରାଉତ, ସ୍ୱେଚ୍ଛାସେବୀ, ଚାନ୍ଦୋଳ ପଞ୍ଚାୟତ।
ଏହା ଗୋଟେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ କିଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି? କରୋନାକୁ ନେଇ କିଭଳି ମୁକାବିଲା କରାଯାଉଛି?
କରୋନାକୁ ନେଇକି ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ 15 ଜଣ ସ୍ୱେଚ୍ଛାସେବୀ ସବୁ ପ୍ରକାର କାମରେ ବ୍ୟସ୍ତ ଅଛନ୍ତି। ଇଭିନ୍ ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ସରକାରଙ୍କ ପ୍ରତ୍ୟେକ କଥାକୁ ସମ୍ମାନ ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ ହେଉ, ବିଭିନ୍ନ ପ୍ରକାର ଫ୍ୟାସିଲିଟିରେ ଯେଉଁ ପ୍ରକାର ସରକାରଙ୍କ ନିର୍ଦ୍ଦେଶ ଅଛି, ସବୁ ପ୍ରକାର ପାଳନ କରାଯାଉଛି। ଆଉ ଗାଁ ଗାଁରେ ଅଙ୍ଗନବାଡ଼ି, ଆଶା କର୍ମୀ ଏମାନେ ତ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛନ୍ତି। ଲୋକ ବି ତାକୁ ଠିକ୍ଠାକ୍ କରୁଛନ୍ତି ମଧ୍ୟ।
କେତେ ସଚେତନ ଅଛନ୍ତି ଆପଣଙ୍କ ଲୋକ?
ବହୁତ ସଚେତନ ଅଛନ୍ତି।
ଯଦି ଆଗାମୀ ଦିନରେ କରୋନା କୌଣସି ଭୟାବହ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆପଣ ତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ହଁ, ପରିଚୟ ଦିଅନ୍ତୁ।
ମୁଁ କୈଳାସ କର, ସରପଞ୍ଚ, ଚାନ୍ଦୋଳ ଗ୍ରାମ ପଞ୍ଚାୟତଙ୍କର ପ୍ରତି। ଆମେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ତଥା ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଚାନ୍ଦୋଳ ଗ୍ରାମ ପଞ୍ଚାୟତରେ 70 ବେଡ଼୍ ରୋଗୀମାନେ ରହିବା ପାଇଁ କିମ୍ବା କୌଣସି ପରିସ୍ଥିତି ହେଲେ 70 ଜଣଙ୍କୁ ଆଟେଣ୍ଡ କରିବା ପାଇଁ ଅଛୁ। ଯଦି ପ୍ରଶାସନର ନିର୍ଦ୍ଦେଶ ହୁଏ, ଆଉ ପରବର୍ତ୍ତୀ କିଛି ବେଡ଼୍ ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏଠାରେ ସବୁ ପ୍ରକାର ସୁବିଧା କରାହେଇଛି, ଯେମିତିକି ଇଲେକ୍ଟ୍ରିଫିକେସନ୍ କିଛି ପ୍ରୋବ୍ଲେମ୍ ହେଲେ ଇନଭର୍ଟର ସିଷ୍ଟମ୍ ଅଛି, ଆକ୍ୱାଗାର୍ଡ଼ ଲାଗିଛି ସୁସ୍ଥ ପାଣି ପାଇଁ, ଆଉ ପାଇଖାନା ଆଦି ସବୁ ପରିଷ୍କାର ପରିଚ୍ଛନ୍ନ କରାହେଇଛି। ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ। ଆମକୁ ଯଦି ବା ନିର୍ଦ୍ଦେଶ ଅଛି 100ରୁ 200 ପର୍ଯ୍ୟନ୍ତ, ଆମେ ପାଖାପାଖି 300 ମିଲ୍ ଆମ ଯେଉଁମାନେ ଅଛନ୍ତି ଆମର ସୋସିଆଲ ୱାର୍କର ମାନେ, ସେମାନଙ୍କୁ ଧରି 300 ମିଲ୍ ଠିକ୍ ସମୟରେ ସେମାନଙ୍କ ପାଖରେ ପହଞ୍ଚୁଛୁ। ପ୍ରାୟ 60 ଜଣରୁ ଅଧିକା ବାହାର ରାଜ୍ୟର ଏଠି ଯେଉଁମାନେ କାମ କରନ୍ତି, ଇଟା କାମ, ଏମିତିକି ଯେଉଁ ବିଭିନ୍ନ କଳକାରଖାନାରେ କାମ କରିବା, ଛୋଟ ମୋଟ କଳକାରଖାନା, ଏମିତି 60ରୁ ଅଧିକା ଲୋକ ଅଛନ୍ତି। ସେମାନଙ୍କୁ ଠିକ୍ ସମୟରେ ଖାଇବା ପାଇଁ ଯୋଗାଇ ଦିଆହେଉଛି।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ। ସରକାରଙ୍କ ନିର୍ଦ୍ଦେଶରେ ଆମର ଏଇ ପଞ୍ଚାୟତରେ ଯେଉଁ ଅସ୍ଥାୟୀ ମେଡ଼ିକାଲ ହେଇଛି, ବର୍ତ୍ତମାନ ଆମେ 70ଟା ବେଡ଼୍ ମାନେ କମ୍ପ୍ଲିଟ୍। ଆମେ ଆହୁରି 30ଟା ବେଡ଼୍ ପାଇଁ ପ୍ରସ୍ତୁତିରେ ଅଛୁ। ଇମର୍ଜେନ୍ସି ପଡ଼ିଲେ ଆମେ ତାକୁ ପକାଇଦେବୁ ଏବଂ 100 ବେଡ଼୍ ପାଇଁ ଆମେ ମୋଟାମୋଟି ଭାବେ ପ୍ରସ୍ତୁତ ଅଛୁ। ଆଉ ନାଇଁ, ଏଇଟା ପ୍ରକୃତରେ ଟିକେ କଷ୍ଟ କଥା ଲୋକମାନଙ୍କୁ ବୁଝେଇବା ପାଇଁ। ଆମେ ୱାର୍ଡ଼ ସଭ୍ୟ, ଆଶା, ଅଙ୍ଗନବାଡ଼ି, ଆମର ଯେଉଁ ହେଲ୍ଥ ଟିମ୍ ଅଛନ୍ତି ଏବଂ ମୁଁ ନିଜେ, ଆମେ ଲୋକଙ୍କୁ ବିଶେଷ କରି କରୋନା ମହାମାରୀ ଦୂରେଇବା ପାଇଁ ଯେଉଁ ମିନିମମ୍ ଷ୍ଟେପ୍ ନେବା କଥା, ଅର୍ଥ ଆପଣ ବାହାରୁ ଆସିଲେ ହାତଟାକୁ ଭଲକରି ଧୋଇବେ, କାରଣ ହାତଟା ଶରୀରର ସବୁ ଜାଗାକୁ ସ୍ପର୍ଶ କରୁଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତେଣୁ ଗାଁ ଗାଁ ଆମେ ବୁଲିଛୁ, ପୋଷ୍ଟର ବାଣ୍ଟିଛୁ, ଲୋକମାନଙ୍କୁ ସାମାଜିକ ଦୂରତ୍ୱ ରହିବା ପାଇଁ ବୁଝେଇଛୁ ଏବଂ ହାତ ଧୁଆ ଉପରେ ବେଶୀ ଗୁରୁତ୍ୱ ଆମେ ଦେଇଛୁ। ହଁ, ଆମର ମା ବିରଜା SHG ଆମର ସେଇ ଯେଉଁ ରନ୍ଧା ଖାଦ୍ୟ ଯୁକ୍ତ ଡ୍ରାଇ ଫ୍ରୁଟ୍ ଲୋକଙ୍କୁ ନେଇ ଦେଉଛନ୍ତି। ଆମର ପାଖାପାଖି 170 ଜଣ ଯେଉଁମାନେ ନିହାତି ଅସହାୟ, ଦୀନ ଦରିଦ୍ର ଅବସ୍ଥାରେ ଅଛନ୍ତି, ତାଙ୍କର ରୋଷେଇ କରିବାକୁ କେହି ନାହାନ୍ତି ଏବଂ ଯେଉଁମାନେ ନିହାତି ପାଇବାକୁ ଯୋଗ୍ୟ, ଆମ ପଞ୍ଚାୟତରେ ସେମାନେ ସେଇଆକୁ ଦେଉଛନ୍ତି ଏବଂ ଦୁଇ ଓଳି ଦେଉଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି, ଶୁଖିଲା ଖାଦ୍ୟ ବି ଦେଉଛନ୍ତି।
ଆମ ପଞ୍ଚାୟତରେ ଯେଉଁ ରାସନ ଫାସନ ମିଳିବା କଥା ସବୁ ଠିକ୍ଠାକ୍ ମିଳିଛି କି ନାହିଁ?
ହଁ, ରାସନ କାର୍ଡ଼ ମାନେ ଆମର ରାସନ ସାମଗ୍ରୀ ଯାହା ଆମର 2 ଜଣ ଡିଲର ସେମାନେ ଦେଉଛନ୍ତି, ଆଉ ଆମର panchayat executive officer ration card ଯେଉଁ ସରକାର 1000 ଟଙ୍କା ଲେଖା ଦେଇଛନ୍ତି ତାଙ୍କୁ ନେଇ ଘରେ ଘରେ ଦେଉଛନ୍ତି। ଲେବର କାର୍ଡ଼ ପଇସା ଅଦ୍ୟାବଧି ବଣ୍ଟା ହେଉଛି, ସାର୍ମାନେ ଆସି ବାଣ୍ଟୁଛନ୍ତି। ତେଣୁ ସବୁ ସୁରୁଖୁରୁରେ ଚାଲିଛି। ଆଶା କରୁଛି ଲୋକମାନେ ସଚେତନ ହେବେ ଏବଂ ହାତ ଫାତ ଧୋଇ କରୋନାକୁ ଦୂରେଇ ରଖିବେ। କରୋନା ଆମ ଏରିଆକୁ ଆସିବନି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କରୋନା ନ ଆସୁ। ଲୋକମାନେ ସଚେତନ ହୁଅନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।